ଚେନ୍ନାଇରେ ଧୋନିଙ୍କ ପାଇଁ ନିର୍ମାଣ ହେବ ମନ୍ଦିର। ହଁ ଆଜ୍ଞା, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଚେନ୍ନାଇରେ ଧୋନିଙ୍କ ପାଇଁ ଥିବା କ୍ରେଜକୁ ଦେଖି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ଭାରତୀୟ କ୍ରିକେଟର ଟିମ୍ର ପୂର୍ବତନ ଅଧିନାୟକ ତଥା ଦେଶର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓରଫ ମାହି। ଆନ୍ତର୍ଜାତୀୟ କ୍ରିକେଟ ହେଉ ବା ଆଇପିଏଲ୍, ସବୁଠି ଧୋନିଙ୍କ ଅବଦାନ ଅତୁଳନୀୟ। ଦେଶର କୋଣ ଅନୁକୋଣରେ ତାଙ୍କର ଲକ୍ଷାଧିକ ଫ୍ୟାନ୍ସ ରହିଛନ୍ତି। ବିଶେଷ କରି ଚେନ୍ନାଇରେ ତାଙ୍କ କ୍ରେଜ୍ ପୁରା ଅଲଗା। ପୂର୍ବରୁ ସାଉଥରେ ଫିଲ୍ମ ଷ୍ଟାର ରଜନୀକାନ୍ତ ଓ ଖୁସବୁଙ୍କ ପାଇଁ ଫ୍ୟାନ୍ସ ମନ୍ଦିର ତିଆରି କରିସାରିଛନ୍ତି। ଆଉ ଏବେ ଏହି ତାଲିକାରେ ଧୋନି ବି ସାମିଲ ହେବେ ବୋଲି ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ କହିଛନ୍ତି। ରାୟୁଡୁ ଗତକାଲି ମ୍ୟାଚ୍ରେ କମେଣ୍ଟ୍ରି କରୁଥିଲେ। ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ଜିତିବା ପରେ ସେ କହିଛନ୍ତି, ଚେନ୍ନାଇ ଫ୍ୟାନ୍ସଙ୍କ ପାଇଁ ଧୋନି ହେଉଛନ୍ତି ଭଗବାନ। ଚେନ୍ନାଇ ପାଇଁ ସେ 5 ଥର ଆଇପିଏଲ୍ ଟାଇଟଲ ଓ 2 ଥର ଚାମ୍ପିୟନ୍ସ ହୋଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଧୋନିଙ୍କ ପାଇଁ ଚେନ୍ନାଇରେ ଏକ ମନ୍ଦିର ତିଆରି ହେବ ବୋଲି ସେ ତାଙ୍କ କମେଣ୍ଟ୍ରିରେ କହିଦେଇଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ଧୋନିଙ୍କ ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ଖୁସି ଥିବା ସୂଚନା ମିଳିଛି। Bureau report, Leo News.